ସାର୍, କ'ଣ କୁହନ୍ତୁ?
ହଁ ସାର୍, ନମସ୍କାର ସାର୍।
କ'ଣ କେମିତି କ'ଣ ଏକ୍ସପିରିଏନ୍ସ ଆମ ଇଏକୁ ଯାଇ ଘରକୁ ଯାଇଥିଲେ?
ନାଇଁ, ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଦେଖିଲି ସାରଙ୍କର, ମାନେ ବହୁତ ବିହେଭ ଭଲ ଲାଗିଲା ଆଉ କଥାବାର୍ତ୍ତା। ଘର ବି ବହୁତ ନୂଆ ଘର କରିଛନ୍ତି। ବସି ମୋତେ ମୁଁ ଖୁସି ହେଲି। ଯାହା ହଉ, ସାର୍ ଫାଷ୍ଟ ଇନଷ୍ଟାଣ୍ଟ ଡେସିସନ୍ ନେଲେ, ଆଜି ହିଁ କିଣିବା ଆଉ ଆଜି ହିଁ ଫାଇନାଲ କରିବା ବୋଲି। ଆଉ ବର୍ତ୍ତମାନ ପୁରା ମାନେ ବହୁତ ଇନଷ୍ଟାଣ୍ଟ।
କେତେ ମିନିଟ୍ରେ ଫାଇନାଲ ହେଇଛି ଗାଡ଼ି?
ଆପଣ ଗୋଟେ ଅଧଘଣ୍ଟା ଭିତରେ ପୁରା ଡେସିସନ୍ ପୁରା ଚେଞ୍ଜେସ୍ ପୁରା। ମାନେ ଫାର୍ଷ୍ଟ ଟାଇମ୍ ମୋର 20 ବର୍ଷ ଏକ୍ସପିରିଏନ୍ସ ଭିତରେ ଯୋଉଟା ଏମିତି ଦେଖିଲି ଗୋଟେ ଡେସିସନ୍ ମେକର, ଯୋଉଟା ଫାର୍ଷ୍ଟ ଟାଇମ୍ ମାନେ ଇନଷ୍ଟାଣ୍ଟଲି ଡେସିସନ୍ ନେଲେ, ବୁଝିପାରିଲେ? ଦେଖିବାକୁ ଗଲେ ଗୋଟେ ଅସ୍ପିସିୟସ୍ ଡେ, ଯୋଉଟାକି ଆପଣଙ୍କ ସହିତ ମିଶିକି ଆଜି ବହୁତ ଖୁସି ଲାଗିଲା। ଆଉ ଲାଇଫରେ ଏମିତିଆ ଲୋକ ମିଳିବାଟା ବହୁତ କଷ୍ଟ, ମୁଁ ଯାହା ଫିଲ୍ କଲି, ବୁଝିପାରିଲେ? ପୁରା ହୋଲ୍ ହାର୍ଟଲି, ମାନେ ହାର୍ଟ କ୍ଲିୟର ଲୋକ, ବୁଝିଲେ? ଆଜି ଗୋଟେ ସକ୍ସେସ୍ ହେଲା, ଆମକୁ ବି ଖୁସି ଲାଗୁଛି। ସାରଙ୍କର ଗୋଟେ ସକ୍ସେସ୍ ହେଲା, ଆମକୁ ବି ବହୁତ ଖୁସି ଲାଗୁଛି।
ମୁଁ ଚଲଉଛି ଏବେ ସାର୍। ସନରୁଫ୍ ଟିକେ ଟେକିଲେ। ବାସ୍, ଏଇଟା ହେଉଛି ମାନେ ଦେଖିପାରୁଥିବେ ଗାଡ଼ି।
ସନରୁଫ।
ଅଲ୍ ନ୍ୟୁ। ଖୁସି ଲାଗୁଛି, ଗୋଟେ ନୂଆ ଜିନିଷ କିଛି ଗୋଟେ କରୁଛୁ ଘର ପାଇଁ। ବାକି ଦେଖେଇବି ଗାଡ଼ି ସୋରୁମରେ ପହଞ୍ଚିକି ନୂଆ ଗାଡ଼ିଟା କେମିତି ଦେଖେଇବି ବାହାରୁ ଭିତରୁ।
ହଁ, ମାନେ ଗୋଟେ ସେରେମନି ହବ, ମାନେ ଡେଲିଭରି ସେରେମନି ହବ।
ବାବା, ମାମା, ମୁଁ ହଁ।
cake cutting ହବ।
ଭାଇ ଭାଉଜ ହାଇଦ୍ରାବାଦରେ ରହୁଛନ୍ତି, ନହେଲେ ସେମାନେ ବି ଥାନ୍ତେ। କରିବା ଗୋଟେ କ'ଣ ନା। ଚାଲ, ମୁଁ ସୋରୁମ୍ ପହଞ୍ଚି ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଜୟ ଜଗନ୍ନାଥ। ଭଗବାନଙ୍କ ଦୟାରୁ ଗୋଟେ i20 କିଣୁଛୁ ଆଉ ଗୋଟେ ଘରକୁ ଆଉ ଗୋଟେ ଗାଡ଼ି ଆସୁଛି। ମାନେ ଏବେ ଯାଉଛୁ କିଣିବା ପାଇଁ, ସେ ସୋରୁମ୍ ବାହାରେ ହିଁ ଅଛୁ। ମାନେ କ୍ୟାସ୍ ଆଉ ନେଟ୍ ପେମେଣ୍ଟରେ ଅଣା ହେଉଛି ଗାଡ଼ି, କ୍ୟାସ୍ ଆଉ ଚେକ୍ ଦେଇକି। ତ ଫିଲହାଲ ସୋରୁମ୍ ଭିତରକୁ ଯାଉଛି, ଗାଡ଼ିର ସବୁ ଡିଟେଲ୍ସ ଦେଖେଇବି। ତ ଫାଇନାଲି ଗାଡ଼ି ମାନେ ପଇସା ଦେବା ପାଇଁ ଆସୁଛୁ। ଗାଡ଼ି ଆସିଯିବ 2 ଦିନରେ। ହ୍ୟୁଣ୍ଡାଇ ସୋରୁମ୍ ଗାଡ଼ି ଅଣା ହେଉଛି i20। ଏତିକି ନେଉଛନ୍ତି ସେମାନେ, ମାନେ କ୍ୟାସ୍ ନେଉଛନ୍ତି, ବଳକା ଚେକ୍ ଦିଆହେବ। ମାନେ ନେଟ୍ ପେମେଣ୍ଟର ଅଣା ହେଉଛି, ଫାଇନାନ୍ସର ଅଣା ହେଉନି। ସାର୍ ସେଠି ସବୁ ଲେଖା ଲେଖି କରୁଛନ୍ତି, ତାପରେ ସାଇନ୍ କରିକି ଗାଡ଼ି ବୁକ୍ କରାହେବ। ବୁକ୍ ମାନେ ବୁକ୍ ହେଇସାରିଛି ଅଲରେଡ଼ି, ବଟ୍ ଏବେ ପଇସା ଦେଇକି 2 ଦିନ ପରେ ଗାଡ଼ି ପଳେଇ ଆସିବ। ମୁଁ ହାଫ୍ ପ୍ୟାଣ୍ଟ ଆସିଲି, ଭାବୁନାହାନ୍ତି ମାନେ ପଇସା ନେଇ ବାଡ଼େଇବେ। ମୋତେ ଯୋଉଥିରେ କମ୍ଫର୍ଟେବଲ୍ ଲାଗେ ମୁଁ ପଳେଇ ଆସେ। 1,99,000 ଗୋଟେ କ୍ୟାସ୍ ନେବେ, ବଳକା ଚେକ୍ରେ ନେବେ। ତ 50,000, 49,000, 50 ଏଇଟା ମୋର ବ୍ୟାଙ୍କରେ ପକେଇ ଚେକ୍। ଚେକ୍ ଟୋଟାଲ୍ କେତେ ଟଙ୍କା ଯିବ ଚେକ୍?
ଚେକ୍ ଟୋଟାଲି ଆଉ
ଆମ ନୂଆ ଗାଡ଼ି। ଝିଅ, ଠିଆ ଫଟୋ ଉଠୁ। ଏଇଟା ଗାଡ଼ି ଘୋଡ଼ା ହେଇଛି, ନୂଆ ଗାଡ଼ି। କାହ୍ନା ଏଇଠି ଛିଡ଼ା ହେଇଛି। କାହ୍ନା, କ'ଣ ଏଇଟା? କ'ଣ ଏଗୁଡ଼ା?
ଏଗୁଡ଼ା ଆଣିଛି ତମର ସେଲିବ୍ରେସନ ହବ ପରା।
ହଁ।
ଗାଡ଼ି, ନୂଆ ଗାଡ଼ି ସେଲିବ୍ରେସନ ନହେଲେ ହବ?
ଏବେ ବ୍ରହ୍ମପୁର ଷ୍ଟାଇଲରେ କଥା ହଉଥିଲୁ, ବ୍ଲଗ ମାନେ ହବ।
ବ୍ଲଗ କଲେ।
ବାବା ମାମା ସେଇଠି ବସୁଛନ୍ତି। ଆଉ ଗୋଟେ କିଣିବା, କ୍ରେଟା ଏନ୍ ଲାଇନ୍ରେ କିଣିବା। ଗାଡ଼ିଟା କିନ୍ତୁ ଭଲ ହେଇଯିବ ଗାଡ଼ିଟା।
ଆରେ, ବଢ଼ିଆ ଲାଗୁଛି ରେଡ୍ କଲରଟା।
ପକେଇବା, ଭିଡ଼ିଓ ଗୁଡ଼ା ପକେଇବା।
ଖରାରେ ଆହୁରି ମସ୍ତ ଦେଖାଯାଉଛି।
କ'ଣ କରିବା, ଗରିବ ଲୋକ, ଯାହା କିଣିବୁ ଗୋଟେ ଆଉ।
ହଁ।
ରହୁନ ଟିକେ, ସ୍ନାପ୍ କରିବ ଟିକେ।
ଯିବି ଖାଲି ମୋର ଗାଡ଼ି।
ମୋର ଅଛି।
ଏକ୍ସଟ୍ରା ନମ୍ବର ପ୍ଲେଟ୍ ଟାଣିବାର ଅଛି ଆଜି।
ଆଜ୍ଞା।
ତମେ।
ତାଙ୍କୁ ଦେଇଦେ, ମୁଁ ଭିଡ଼ିଓ ବନଉଛି। ହଁ।
ତମେ ଇଏ ଭାଇ ମୋର ବ୍ଲଗ୍ ଆଉ ସର୍ଟସ୍ ବନଉଛନ୍ତି, ବୁକ୍ କଲା ଦିନଠୁ। ଗାଡ଼ି ଆଉ ଗୋଟେ ସେ ଗନ୍ଟା ଗୋଟେ ଆଣୁଛି, ଆଣିଲେ ମୁଁ ଖାଲି ବସିକି। ନୂଆ ଗାଡ଼ି ବାହାରିବ, ଚାଲିବ ଏଥର ନୂଆ ଗାଡ଼ିରେ। ହେଲା।
Thank you once again.
Opening ହେଲା ଗାଡ଼ି। ଆରେ କାନା, କାଇଁ ଭଲ ଲାଗୁଛି ଗାଡ଼ିଟା?
ବଢ଼ିଆ ଲାଗୁଛି, କଲର୍ଟା ପୁରା ମସ୍ତ ହେଇଛି,
କ୍ଲାସି ଲୁକ୍। ଗାଡ଼ି ଓପନିଂ ହେଲା, ସବୁ ଭିଡ଼ିଓ ପକେଇଛି, ଦେଖିଏ। ଭଗବାନ ଗାଡ଼ି ଦେଖେଇ ଦଉଛି।